ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମରେ ସାଇନ୍ସରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମରେ ଆସିବ। ଆପଣ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ, ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତେବେ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, କେଉଁ ଯୋଡ଼ି ଆଇସୋବାର ଉଦାହରଣ? ତ ଆଇସୋବାର ଏଠାରେ ଆପଣମାନେ କ'ଣ କହିଲେ? ଆଇସୋବାର ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଯାହାର ବସ୍ତୁତ ସଂଖ୍ୟା ସମାନ ଥିବ ଏବଂ ପରମାଣୁ କ୍ରମାଙ୍କ ଅସମାନ ଥିବ, ତାହାକୁ ଆଇସୋବାର କୁହାଯାଏ। ଏବଂ ଆଇସୋଟୋପ୍ ମଧ୍ୟ ଏଠାରେ ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ, ଆଇସୋଟୋପ୍ର ଉଦାହରଣ ମଧ୍ୟ ମାଗିଥାଏ। ତ ଆଇସୋଟୋପ୍ ଆପଣମାନେ କେମିତି ଜାଣିବେ? ଯାହାର ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁତ ସଂଖ୍ୟା ଅସମାନ ଥିବ। ତ ଆପଣମାନେ ଏଠାରେ ଦେଖନ୍ତୁ, ଅପସନ୍ ଏ କୁ ଯଦି ଆମେ ଦେଖିବା, ତାହେଲେ ଏଠାରେ ପରମାଣୁ କ୍ରମାଙ୍କ କାହାକୁ କୁହାଯାଇଛି? ଦେଖନ୍ତୁ, ଏଠାରେ ଯେଉଁ 17 ଲେଖାଯାଇଛି ତାହା ହେଉଛି ପରମାଣୁ କ୍ରମାଙ୍କ। ଏସବୁ ହେଉଛି ପରମାଣୁ କ୍ରମାଙ୍କ ଏବଂ ଉପରେ ଯାହା ଅଛି ତାହା ହେଉଛି ତା'ର ବସ୍ତୁତ ସଂଖ୍ୟା। ଠିକ୍ ଅଛି। ତେଣୁ ଆଇସୋବାର ଏଠାରେ ଆମେ କାହାକୁ କହୁଛୁ? ଯାହାର ବସ୍ତୁତ ସଂଖ୍ୟା ସମାନ ଥିବ, ପରମାଣୁ କ୍ରମାଙ୍କ ଅସମାନ ଥିବ। ତେଣୁ ଅପସନ୍ ଗୁଡ଼ିକ ଭଲ ଭାବରେ ଆପଣମାନେ ଦେଖନ୍ତୁ, କାହାର ବସ୍ତୁତ ସଂଖ୍ୟା ସମାନ ଅଛି ଏବଂ ପରମାଣୁ କ୍ରମାଙ୍କ ଅସମାନ ଅଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧାତୁ ଗୁଡ଼ିକ ସାଧାରଣତଃ କେଉଁ ଅବସ୍ଥାରେ ଦେଖାଯାଆନ୍ତି? କଠିନ, ତରଳ, ଗ୍ୟାସୀୟ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସୋଡ଼ା ପାଣି କେଉଁ କେଉଁ ପଦାର୍ଥର ମିଶ୍ରଣ ଅଟେ? ସୋଡ଼ିୟମ ଓ ଜଳ, ସୋଡ଼ିୟମ କାର୍ବୋନେଟ୍ ଓ ଜଳ, ଅଙ୍ଗାରକାମ୍ଳ ଓ ଜଳ, ସୋଡ଼ିୟମ କ୍ଲୋରାଇଡ୍ ଓ ଜଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଙ୍ଗାରକାମ୍ଳ ଓ ଜଳ। ଖାଇବା ଲୁଣରେ କେଉଁ କେଉଁ ମୌଳିକ ପଦାର୍ଥ ଥାଏ? ଖାଇବା ଲୁଣରେ କେଉଁ କେଉଁ ମୌଳିକ ପଦାର୍ଥ ଥାଏ? ସୋଡ଼ିୟମ ଓ କ୍ଲୋରିନ୍, କ୍ୟାଲସିୟମ ଓ କ୍ଲୋରିନ୍, ସୋଡ଼ିୟମ କାର୍ବନ ଓ ଅମ୍ଳଜାନ, କ୍ୟାଲସିୟମ ଓ ସୋଡ଼ିୟମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସୋଡ଼ିୟମ ଓ କ୍ଲୋରିନ୍। ନିମ୍ନଲିଖିତ କେଉଁଟି ଉପଧାତୁ? ସୋଡ଼ିୟମ, ସଲଫର, ସିଲିକନ୍, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସିଲିକନ୍। କେଉଁଟି ତରଳ ଗ୍ୟାସ୍ ମିଶ୍ରଣର ଉଦାହରଣ? ଧୂଆଁ, ସାବୁନ ଫେଣ, କ୍ଷୀର, ଚିନି ପାଣି। ରାଇଟ୍ ଆନ୍ସର୍ ଅପସନ୍ ବି, ସାବୁନ ଫେଣ। ଗୋଟିଏ ଦ୍ରବଣରେ ଥିବା କଣିକାର ଆକାର ସାଧାରଣତଃ କେତେ? 10 to the power -7 ସେଣ୍ଟିମିଟରରୁ କମ୍, 10 to the power -5 ସେଣ୍ଟିମିଟରରୁ କମ୍, 10 to the power -5 ସେଣ୍ଟିମିଟରରୁ ଅଧିକ, 10 to the power -5 O 10 to the power -8 ସେଣ୍ଟିମିଟରରୁ ମଧ୍ୟରେ। ଏହାର ରାଇଟ୍ ଆନ୍ସର୍ ହେଉଛି option A, 10 to the power -7 ସେଣ୍ଟିମିଟରରୁ କମ୍। ସାଧାରଣତଃ ତାପମାତ୍ରାରେ ତରଳ ଭାବେ ରହୁଥିବା ଧାତୁର ନାମ? ସୋଡ଼ିୟମ, ମାଗ୍ନେସିୟମ, ପାରଦ, ପୋଟାସିୟମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାରଦ। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ବହୁତ ସିଲେକ୍ଟେଡ଼ ଆପଣମାନଙ୍କ ପାଇଁ। ତ ବାରମ୍ବାର ଏ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମନେ ରଖନ୍ତୁ। ଏବଂ ପ୍ଲେ ଲିଷ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ କିଛି କ୍ୱେଶ୍ଚନ୍ ଡିଟେଲ୍ସ ଦେଇଦେଇଛି ଏବଂ ସେଠାରେ ମଧ୍ୟ ଭିଡ଼ିଓ ଗୁଡ଼ିକ ଦେଖି ପ୍ରାକ୍ଟିସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ନିମ୍ନଲିଖିତ ଉଦାହରଣ ଗୁଡ଼ିକ ମଧ୍ୟରୁ କେଉଁଟି ଏକ କଠିନ ଦ୍ରବଣର ଉଦାହରଣ? ଖାଇବା ଲୁଣ, ଚୂନ, ପୋଲୋନିୟମ, ପିତ୍ତଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପିତ୍ତଳ। ଦହିରୁ ଲହୁଣୀ ଅଲଗା କରିବା ପାଇଁ ନିମ୍ନଲିଖିତ କେଉଁ ପ୍ରଣାଳୀ ଅବଲମ୍ବନ କରାଯିବ? ଆସ୍ରବଣ, ପରିସ୍ରବଣ, ଉର୍ଦ୍ଧ୍ୱପାତନ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁଟି ଠିକ୍? ତାପମାତ୍ରା ବଢ଼ାଇଲେ ଦ୍ରବଣୀୟତା ବଢ଼େ, ତାପମାତ୍ରା କମାଇଲେ ଦ୍ରବଣୀୟତା ବଢ଼େ, ତାପମାତ୍ରା ଦ୍ରବଣୀୟତା ଉପରେ ନିର୍ଭର କରେ ନାହିଁ, ତାପ ପ୍ରୟୋଗ କରି ଦ୍ରବଣୀୟତା ହ୍ରାସ କରାଯାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତାପମାତ୍ରା ବଢ଼େଇଲେ ଦ୍ରବଣୀୟତା ବଢ଼େ। ନିମ୍ନଲିଖିତ କେଉଁ ମୌଳିକକୁ ବାସନକୁସନ ତିଆରିରେ ବ୍ୟବହାର କରାଯାଏ ନାହିଁ? ଲୁହା, ତମ୍ବା, ଆଲୁମିନିୟମ, ସୁନା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏହା ସମସ୍ତେ ଜାଣିଥିବେ, ଅପସନ୍ ଡି ହେଉଛି ସୁନା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଦ୍ରବଣରୁ କଠିନକୁ କେଉଁ ଉପାୟରେ ଅଲଗା କରିହେବ ନାହିଁ? ସ୍ଫଟିକୀକରଣ, ଉର୍ଦ୍ଧ୍ୱପାତନ, ବାଷ୍ପୀକରଣ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍ଫଟିକୀକରଣ। କେଉଁଟି ଅଧାତୁ? ହୀରା, ସୁନା, ପ୍ଲାଟିନମ୍, ରୂପା। କେଉଁଟି ଅଧାତୁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହୀରା। ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍? ଅଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରି ବିଯୁକ୍ତାତ୍ମକ ଆୟନରେ ପରିଣତ ହୁଏ। ଧାତୁମାନଙ୍କ ତୁଳନାରେ ଅଧାତୁ ଗୁଡ଼ିକର ସ୍ଫୁଟନାଙ୍କ ଓ ଗଳନାଙ୍କ ଅଧିକ। ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ୍ କୁପରିବାହୀ। ଏଠାରେ ଆପଣଙ୍କୁ ଅପସନ୍ କ'ଣ ଦିଆଯାଇଛି ଦେଖନ୍ତୁ। ଅପସନ୍ ଏ ହେଉଛି ଏ ଠିକ୍, ଏ ଓ ବି ଠିକ୍, ଏ ବି ଓ ସି ଠିକ୍, କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁଟି ଉଦ୍ଜାନର ସମସ୍ଥାନିକ ନୁହେଁ? କେଉଁଟି ଉଦ୍ଜାନର ସମସ୍ଥାନିକ ନୁହେଁ? Protium, deuterium, tritium, helium. Right answer ହେଉଛି ଅପସନ୍ ଡି, ହିଲିୟମ୍। କେଉଁଟି ଏକ କଠିନ ଧାତବ ମୌଳିକ ନୁହେଁ? ସୁନା, ମ୍ୟାଗ୍ନେସିୟମ୍, ପାରଦ, ସୀସା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାରଦ। କେଉଁଟି ଗ୍ଲୁକୋଜ ଯୌଗିକର ମୌଳିକ ନୁହେଁ? କେଉଁଟି ଗ୍ଲୁକୋଜ ଯୌଗିକର ମୌଳିକ ନୁହେଁ? କାର୍ବନ, ଉଦଜାନ, ଯବକ୍ଷାରଜାନ, ଅମ୍ଳଜାନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯବକ୍ଷାରଜାନ। କେଉଁଟି ଧାତୁର ଧର୍ମ ନୁହେଁ? କେଉଁଟି ଧାତୁର ଧର୍ମ ନୁହେଁ? ଔଜ୍ଜ୍ୱଲ୍ୟତା, ନମନୀୟତା, ଭଙ୍ଗୁରତା, ତାପ ସୁପରିବାହୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭଙ୍ଗୁରତା। କେଉଁଟି ଏକ ଦୁଇ ପରମାଣୁ ବିଶିଷ୍ଟ ଅଣୁ? ଉଦଜାନ, ଯବକ୍ଷାରଜାନ, ଅମ୍ଳଜାନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣଙ୍କର ସିଟି ଏକ୍ଜାମ୍ ପାଇଁ ଏବେ ଟାଇମ୍ ଆଉ ନାହିଁ, ଏବେ ବହୁତ କମ୍ ସମୟ ରହିଛି। ତ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ପ୍ରିପାରେସନ୍ ନିଜକୁ ଠିକ୍ରେ କରିନାହାନ୍ତି, ତାହେଲେ ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଆମର ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେଇ ଆପଣମାନେ ପ୍ରିପାରେସନ୍ କରିପାରିବେ, ଯେଉଁଥିରେ ଆମେ ଆପଣଙ୍କୁ 74 କ୍ଲାସ୍ ଏବେ ପ୍ରୋଭାଇଡ଼ କରିଦେବୁ, ଯେଉଁ କ୍ଲାସ୍ରେ ଅଲ୍ ସବଜେକ୍ଟର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆପଣମାନେ ପାଇଯିବେ। ତେବେ ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଆପଣ ଯଦି ଚାହୁଁଛନ୍ତି ଆପଣ ସିଟି ଏକ୍ଜାମ୍ରେ ପ୍ରିପାରେସନ୍ ହେବା ପାଇଁ ଏବଂ ସକ୍ସେସ୍ ପାଇବା ପାଇଁ, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ଜଏନ୍ ଲେଖି ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବୁ ଏବଂ ଆପଣମାନେ ଅତି ସହଜରେ ଜଏନ୍ ହେଇ ଆପଣ ନିଜର ପ୍ରିପାରେସନ୍ ଆଜିଠୁ ଷ୍ଟାର୍ଟ କରିପାରିବେ। ତେବେ ଚାଲନ୍ତୁ, ଏବେ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ଯେଉଁ ମୌଳିକର ଏକାଧିକ ପ୍ରକାରର ପରମାଣୁ ଥାଏ, ତାହାକୁ କ'ଣ କୁହାଯାଏ? ଆଇସୋବାର, ଆଇସୋଟୋନ୍, ଆଇସୋଟୋପ୍, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି option C, isotope. Next question ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ କେଉଁ ଧାତୁ ବାୟୁ ସଂସ୍ପର୍ଶରେ ଆସିଲେ ବିସ୍ଫୋରଣ ହୁଏ? Calcium, aluminium, magnesium, sodium. Right answer ହେଉଛି ଅପସନ୍ ଡି, ସୋଡ଼ିୟମ୍। ୟାକୁ ଭଲ ଭାବରେ ମନେ ରଖିଥିବେ, କ୍ୱେଶ୍ଚନ୍ଟି ଆସେ ଏକ୍ଜାମ୍ରେ। ନିମ୍ନଲିଖିତ କେଉଁ ଧାତୁ ବାୟୁ ସଂସ୍ପର୍ଶରେ ଆସିଲେ ତାହା ବିସ୍ଫୋରଣ ହୁଏ? ଏର ଆନ୍ସର୍ ହେଉଛି ଆପଣଙ୍କର ସୋଡ଼ିୟମ୍। ଆମୋନିଆ ଅଣୁରେ କେତୋଟି ପରମାଣୁ ଥାଏ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚାରୋଟି। ନିମ୍ନଲିଖିତ କେଉଁ ପଦାର୍ଥ ଦୁଇଟି ମଧ୍ୟରେ ବିସରଣ ଘଟିବ ନାହିଁ? ଉଦଜାନ ଓ ଅମ୍ଳଜାନ, ଅମ୍ଳଜାନ ଓ ଜଳ, ଚିନିଦାନା ଓ ଜଳ, ଲୁଣ ଓ ବାଲି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲୁଣ ଓ ବାଲି। କେଉଁ ଅଧାତୁ ଧାତୁ ପରି ଚିକଚିକ୍ କରେ? Graphite, chlorine, sulphur, phosphorus. Right answer ହେଉଛି ଅପସନ୍ ଏ, ଗ୍ରାଫାଇଟ୍। ଗୋଳିଆ ନଦୀ ପାଣିକୁ ପରିଷ୍କାର କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇପାରେ? ଉର୍ଦ୍ଧ୍ୱପାତନ, ପାତନ, ପରିସ୍ରବଣ, ଆସ୍ରବଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରିସ୍ରବଣ। କେଉଁଟି ଏକ ସମଜାତୀୟ ମିଶ୍ରଣର ଉଦାହରଣ? ରକ୍ତ, ମୂତ୍ର, ଏଲୟ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। କେଉଁଟି ଗୋଟିଏ ପ୍ରକାର ପରମାଣୁକୁ ନେଇ ଗଠିତ ନୁହେଁ? ଅମ୍ଳଜାନ, ଯବକ୍ଷାରଜାନ, ଜଳ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜଳ। କେଉଁଟି ପାଣିରେ ଅଦ୍ରବଣୀୟ? କେଉଁଟି ପାଣିରେ ଅଦ୍ରବଣୀୟ? ଚିନି, ଲୁଣ, କାଳିବଟିକା, ଅଙ୍ଗାର ଗୁଣ୍ଡ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଙ୍ଗାର ଗୁଣ୍ଡ। ଦିଆସିଲି କାଠିର ବାରୁଦରେ ମୁଖ୍ୟତଃ କ'ଣ ଥାଏ? Sulphur, phosphorus, manganese, sodium. Right answer ହେଉଛି ଅପସନ୍ ବି, ଫସ୍ଫରସ୍। ଧାତୁର ପ୍ରସାରଣ ହେବା ଗୁଣକୁ କ'ଣ କୁହାଯାଏ? ଔଜ୍ଜ୍ୱଲ୍ୟତା, ନମନୀୟତା, ପରିବାହିତା, ଭଙ୍ଗୁରତା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନମନୀୟତା। ଡିନାମାଇଟ୍ ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହାର କରାଯାଏ?
Magnesium, calcium, sodium, aluminium. Right answer ହେଉଛି ଅପସନ୍ ସି, ସୋଡ଼ିୟମ୍। କେଉଁଟି ଅଲଗା? ସିଜିୟମ୍, ପାରଦ, ବ୍ରୋମିନ୍, ଗେଲିୟମ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାରଦ। ତୁତିଆର ରାସାୟନିକ ନାମ କ'ଣ? Ferrous sulphate, ammonium chloride, copper sulphate, potassium nitrate. Right answer ହେଉଛି ଅପସନ୍ ସି, କପର ସଲଫେଟ୍। କେଉଁଟି ଏକ ଉଦ୍ବାୟୀ ପଦାର୍ଥ? ଲୁଣ, ଖାଇବା ସୋଡ଼ା, ଗନ୍ଧକର୍ପୂର, ଚୂନ। ରାଇଟ୍ ଆନ୍ସର୍ ଅପସନ୍ ସି, ଗନ୍ଧକର୍ପୂର। କେଉଁଟି ମିଶ୍ର ଧାତୁର ଉଦାହରଣ ନୁହେଁ? ଦସ୍ତା, କଂସା, ଇସ୍ପାତ, ପିତ୍ତଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦସ୍ତା। ଈଷତ୍ ସ୍ୱଚ୍ଛ ପଦାର୍ଥର ଉଦାହରଣ କିଏ? ପଲିଥିନ୍ ଜରି, ବାଲି କାଗଜ, କାଚ ଗ୍ଲାସ୍, କାଠପଟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଲିଥିନ୍ ଜରି। କେଉଁଟି ନରମ ପ୍ରକାର ନୁହେଁ? ତୁଳାବିଣ୍ଡା, ସୋଲ, ସାବୁନ, ପିନ୍ କଣ୍ଟା। ରାଇଟ୍ ଆନ୍ସର୍ ଅପସନ୍ ଡି, pin କଣ୍ଟା। କେଉଁଟି ପ୍ରାକୃତିକ ଉପଧାତୁର ଏକ ଉଦାହରଣ? Bromine, boron, neon, radon. Right answer ହେଉଛି ଅପସନ୍ ବି, ବୋରନ୍। କାଚକୁ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ? ଲୁହା, ସୀସା, ହୀରା, ପ୍ଲାଟିନମ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହୀରା। କେଉଁଟି ବିରଳ ଗ୍ୟାସର ଉଦାହରଣ ନୁହେଁ? Argon, xenon, lithium, radon. Right answer option C, lithium. Pig ଆଇରନ୍ର କାର୍ବନର ପରିମାଣ ସାଧାରଣତଃ କେତେ? 0.5%ରୁ କମ୍, 2.5%ରୁ କମ୍, 2.5%ରୁ ଅଧିକ, 0.5%ରୁ ଅଧିକ ଓ 2.5%ରୁ କମ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 2.5%ରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁ ଧାତୁ ଦୁଇଟିରୁ ଇସ୍ପାତ ତିଆରି ହୁଏ? ତମ୍ବା ଓ ଦସ୍ତା, ତମ୍ବା ଓ ଟିନ୍, ଲୁହା ଓ କାର୍ବନ, ସୀସା ଓ ଟିନ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲୁହା ଓ କାର୍ବନ। କେଉଁ ଧାତୁ ଦୁଇଟିରୁ ଇସ୍ପାତ ତିଆରି ହୁଏ, ଭଲ ଭାବରେ ମନେ ରଖିଥାନ୍ତୁ, ଲୁହା ଓ କାର୍ବନ। କେଉଁଟି ତାପ ଅପରିବାହୀ ଗୁଣ ବହନ କରେ ନାହିଁ? ଗନ୍ଧକ, ତମ୍ବା, କୋଇଲା, ଆୟୋଡିନ୍। ରାଇଟ୍ ଆନ୍ସର୍ ଅପସନ୍ ବି, ତମ୍ବା। ଉଡ଼ାଜାହାଜ ମୁଖ୍ୟତଃ କେଉଁ ଧାତୁରେ ତିଆରି? ଆଲୁମିନିୟମ, ତମ୍ବା, ଟିନ୍, ଲୁହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଲୁମିନିୟମ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆହୁରି ବହୁତ ଗୁଡ଼ିଏ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଏଠାରେ ରହିଛି। ଆପଣ ଯଦି ଚାହୁଁଛନ୍ତି ସେ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ଲାସ୍ରେ ଏ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରିଦେବି। ବା ଯଦି ଆପଣମାନେ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି ଆଉ କୌଣସି ସବଜେକ୍ଟରୁ, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଏବେ ଏକ୍ଜାମ୍ ପାଇଁ ବହୁତ କମ୍ ସମୟ ରହିଛି, ତେଣୁ ଆପଣମାନେ ଯେଉଁ ସବଜେକ୍ଟ ଉପରେ ଆପଣମାନେ ଚାହୁଁଛନ୍ତି, ମୁଁ ସେଇ ସବଜେକ୍ଟ ଉପରେ ହିଁ ଆପଣଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ଆପଣମାନେ ଯଦି ଆମ ସ୍ପେଶାଲ କ୍ଲାସ୍ରେ ଜଏନ୍ ହେଉଛନ୍ତି, ତାହେଲେ ଆମେ ଆପଣଙ୍କୁ 74 କ୍ଲାସ୍ ପ୍ରୋଭାଇଡ଼ କରିଦେବୁ। ପ୍ଲସ୍ ଆପଣଙ୍କର ୟୁଟ୍ୟୁବରେ ଯାହା ବି ଆପଣମାନେ କ୍ଲାସ୍ କରିଛନ୍ତି, ତା'ର ସମ୍ପୂର୍ଣ୍ଣ ଅଲଗା ସେଥିରେ ଆମେ କ୍ଲାସ୍ କରିଛୁ, ଯେଉଁଥିରେ ଅଲ୍ ସବଜେକ୍ଟରୁ ଆମେମାନେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ହିଁ ଡିସ୍କସନ୍ କରିଛୁ, ଯେମିତିକି ମ୍ୟାଥ୍, ଇଂଲିଶ, ଓଡ଼ିଆ, ଆପଣଙ୍କର ଯାହା ବି ରହିଛି ସାଇନ୍ସ, ସୋସିଆଲ ସାଇନ୍ସ, ସମସ୍ତ selected question, previous year question answer ମଧ୍ୟ ସେଠାରେ ଡିସ୍କସନ୍ କରିଛୁ, ଯାହାକି ଆପଣମାନେ ବହୁତ ଜଲ୍ଦି ମଧ୍ୟ ନିଜକୁ ପ୍ରିପାରେସନ୍ କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଆମ ସ୍ପେଶାଲ କ୍ଲାସ୍ରେ ଜଏନ୍ ହେବା ପାଇଁ, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବୁ ଓ ଆପଣମାନେ ଅତି ସହଜରେ ଜଏନ୍ ହେଇ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଏବେ ବି ଚାହିଁଲେ ଆପଣମାନେ ପ୍ରିପେୟାର କରିପାରିବେ, ଏବେ ବି ଆପଣଙ୍କ ପାଖରେ ଟାଇମ୍ ରହିଛି। ତ ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, କାହିଁକିନା ପ୍ରତିଦିନ ସିଟି ରିଲେଟେଡ଼ ବହୁତ ଗୁଡ଼ିଏ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେମାନେ ଡିସ୍କସନ୍ କରୁଛେ, ଯାହାକି ଆପଣମାନେ ଜାଣିପାରିବେ ଓ ଆପଣଙ୍କର ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ତ ଆଜି ପାଇଁ ଏତିକି। Thank you.